ହାଇ, ହ୍ୟାଲୋ, ନମସ୍କାର। ମୁଁ ଅଙ୍କିତା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ହେଉଛି ସାଟର୍ଡେ ଆଉ ଆଜି ମୋର ଅଛି ଗୋଟେ ବହୁତ ସ୍ପେଶାଲ ଇଭେଣ୍ଟ। ତ ଏବେ ମୁଁ ରେଡ଼ି ହେଉଛି, ଅଧା ରେଡ଼ି ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ମୋ ସହିତ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ଆଜି ଦେଖିବା କି ମୁଁ ଆଜି କ'ଣ କ'ଣ କରୁଛି ଆଉ ମୁଁ କୁଆଡ଼େ ଯାଉଛି ଆଉ ମୋ ପାଇଁ ଆଜି ଦିନଟା କାହିଁକି ସ୍ପେଶାଲ। ମୁଁ ଆଶା କରୁଛି ଆପଣମାନେ ମୋ ସହିତ ଭିଡ଼ିଓର ଏଣ୍ଡ ତକ୍ ରହିବେ। ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶାଲ ଆଉ ଏଇ ସ୍ପେଶାଲ ଇଭେଣ୍ଟଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଚାହୁଁଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି ଆଉ ଯିବା ଭିଡ଼ିଓକୁ। ଯେହେତୁ ୱିଣ୍ଟର ଆସିଯାଇଥିଲା, ତ ମୋତେ ଟିକେ ଆଗ କରିବାକୁ ପଡ଼ିଲା ସ୍କିନ୍ କେୟାର। ସ୍କିନ୍ କେୟାର ତ ମୁଁ ସବୁବେଳେ ହିଁ କରେ, ବଟ୍ ତାପରେ ମୁଁ ଅଳ୍ପ ଟିକେ ମେକଅପ୍, ଯେମିତିକି ପ୍ରାଇମର, ତା ଉପରେ ଟିକେ ଫାଉଣ୍ଡେସନ୍, ଆଉ ଅଧିକା କିଛି ମୁଁ ଲଗେଇନି। ମୋର ଲାଇନର ଆଉ ଟିକେ I shadow and ମୋର ଫାଇନାଲ୍ ଲୁକ୍ ପାଇଁ ଲିପଷ୍ଟିକ୍। ଆଖିରେ ସୁନ୍ଦର କିନା ମୁଁ ଲଗେଇଦେଲି ଟିକେ ସ୍ଲାଇଟ୍ରେ I shadow, ତା ଉପରେ ଲାଇନର ଆଉ ଟିକେ ମସ୍କାରା। ଟିକେ ଗ୍ଲୋ କରିବା ପାଇଁ ମୁଁ ଲଗେଇଲି ହାଇଲାଇଟର। ତାପରେ ମେକଅପ୍କୁ ସେଟ୍ କରିଦେଲି ସେଟିଂ ସ୍ପ୍ରେରେ ଆଉ ତାପରେ ମୁଁ ଲିପଷ୍ଟିକ୍ ଲଗେଇକି, ଚୁଟି ବହୁତ ଅଏଲି ହେଇଯାଇଥିଲା, ତ ମୁଁ ଟିକେ ଡ୍ରାଏ ସାମ୍ପୁ ମାରିକି ଟିକେ ଚୁଟିକୁ ନର୍ମାଲ କରିଦେଲି। ଚୁଟିକୁ ସେଟ୍ କରିଦେଲା ପରେ I am all set and ମୁଁ ୱାଚ୍ ପିନ୍ଧିଦେଲି। ତାପରେ ଏ ଡ୍ରେସ୍ଟି ହେଉଛି ମୁଁ ଗୋଟେ ଶାଢ଼ୀ କାଟିକି ଷ୍ଟିଚ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋର ହୋଲ୍ ଓଭର ଗେଟଅପ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମୋତେ ନିହାତିରେ ଲେଖିକି ଜଣେଇବେ। ମୋତେ ସେଇ ସ୍ପେଶାଲ ଇଭେଣ୍ଟକୁ ଯିବା ପୂର୍ବରୁ ଗୋଟେ ବର୍ଥଡେ ଇଭେଣ୍ଟ ଗୋଟେ ଆଟେଣ୍ଡ କରିବାର ଥିଲା, ସେଇଠି ଲଞ୍ଚ କରିବାର ଥିଲା ଆଉ ଏଇ କୁନି ଝିଅଟିର ବର୍ଥଡେ ଥିଲା ସେଦିନ। ଇଏ ମୋର ପିଇସି ନାନୀଙ୍କ ଝିଅର ଝିଅ, ୟା ନାଁ ହେଉଛି ଆରିକା ଆଉ ୟାର ହିଁ ଜନ୍ମଦିନ ଥିଲା। ଏଇଟା ଥିଲା ଲଞ୍ଚ ଫଙ୍କସନ୍। ତ ମୁଁ ମୋର ଲଞ୍ଚ କରିକି ମୁଁ ବାହାରି ପଡ଼ିଲି ଆମର ସ୍ପେଶାଲ ଇଭେଣ୍ଟକୁ। ମୋର ସ୍ପେଶାଲ ଇଭେଣ୍ଟଟି ଥିଲା, ଆପଣମାନେ ଜାଣିଛନ୍ତି ଏଇ ଜାଗାଟା କେଉଁଠି? ଚାଲନ୍ତୁ, ମୁଁ କହିଦେଉଛି। ମୋର ଇଭେଣ୍ଟ ଥିଲା ଏକାମ୍ର ହାଟରେ। ଇଭେଣ୍ଟକୁ ଗଲା ପୂର୍ବରୁ ମୁଁ କହିଦେଉଛି କି ମୁଁ ଏଇଠି କ'ଣ ପାଇଁ ଅଛି। ମୋର ଭଉଣୀ ଗୋଟେ ଛୋଟିଆ ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିଛି ରେଜିନ୍ ଆଉ ମ୍ୟାକ୍ରେମ୍ ପ୍ରଡକ୍ଟସର। ଆମକୁ ଗୋଟେ ଏନଜିଓ ତରଫରୁ ଅପରଚ୍ୟୁନିଟି ମିଳିଥିଲା ଆମ ପ୍ରଡକ୍ଟସ୍ ଡିସପ୍ଲେ ଆଉ ସେଲ୍ କରିବା ପାଇଁ। ଯେହେତୁ ମୋ ଭଉଣୀ ରହୁଛି ଗୋଆରେ ଆଉ ସେ ଗୋଆରୁ ହିଁ ସେଲ୍ କରୁଛି ଏସବୁ ପ୍ରଡକ୍ଟସ୍, ତ ଯେହେତୁ ସେ ଏବେ ପ୍ରେଜେଣ୍ଟ ନଥିଲା, ତ ମୁଁ ଯାଇକି ସେଇଠି ସବୁ ଜିନିଷ ଅର୍ଗାନାଇଜ୍ କରୁଥିଲି। ଆଉ ପ୍ରଥମରୁ କହି ଚାଲିଛି ସ୍ପେଶାଲ ଇଭେଣ୍ଟ, ସ୍ପେଶାଲ ଇଭେଣ୍ଟ। ଏଇଟା କାହିଁକି ସ୍ପେଶାଲ ଥିଲା, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। କାହିଁକି ନା ଏଇଟା ଆମର ସ୍ମଲ୍ ବିଜନେସ୍ ଆରମ୍ଭ କରିବାର 6 ମାସ ହେଲା ଆଉ 6 ମାସ ପରେ ଆମକୁ ଏଇଟା ଗୋଟେ ଫର୍ଷ୍ଟ ଅପରଚ୍ୟୁନିଟି କି ଆମେ ଆମ ପ୍ରଡ଼କ୍ଟ ଡିସପ୍ଲେ କରିପାରିବୁ, that two cell କରିବା ପାଇଁ। ତ ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆପଣମାନେ ଆମର ଫୋନ୍ ନମ୍ବର କି ଇନଷ୍ଟାଗ୍ରାମ ଆକାଉଣ୍ଟରୁ ବି ଅର୍ଡ଼ର ଦେଇପାରିବେ। ଫୋନ୍ ନମ୍ବର ଆଉ ଲିଙ୍କ ମୋର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସ୍ମଲ୍ ବିଜନେସ୍ର ନାଁ ହେଉଛି ହ୍ୟାଣ୍ଡମେଡ୍ ହ୍ୟୁଜ୍ ଆଉ ଏଗୁଡ଼ିକ ହେଉଛି ସବୁ ପ୍ରଡ଼କ୍ଟସ୍, ଯେଉଁଟାକି ରେଜିନ୍ ଆଉ ମ୍ୟାକ୍ରେମ୍ ପ୍ରଡ଼କ୍ଟସ୍ ଓନ୍ଲି। ଖରାବେଳ 3:30 ସୁଦ୍ଧା ଆମକୁ ପହଞ୍ଚିବାର ଥିଲା, ତାକି ଆମେ ଆରାମସେ ଅର୍ଗାନାଇଜ୍ କରିପାରିବୁ ଆମର ସବୁ ପ୍ରଡ଼କ୍ଟ। ଜିନିଷରେ ମୋତେ ସବୁ ହେଲ୍ପ କରିଥିଲା ମୋର ଭାଇ, ନିଜ ମାଉସୀଙ୍କ ପୁଅ, ଆଉ ତା ନାଁ ହେଉଛି ଶାଶ୍ୱତ, ଯାହା ଥ୍ରୁରୁ ଆମେ ଏଇ ଅର୍ଗାନାଇଜେସନ୍ ସହିତ ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଆଉ ଆମେ ଜାଣିଥିଲୁ କି ଏମାନେ କିଛି ସ୍ମଲ୍ ବିଜନେସ୍ର ଡିସପ୍ଲେ ଅର୍ଗାନାଇଜ୍ କରୁଛନ୍ତି। ଏନଜିଓର ନାଁ ହେଉଛି ଇନାରା ଆଣ୍ଡ ଇଏ ହେଉଛନ୍ତି founder of the NGO. And ତାପରେ ମୋ ମମି ପାପା ବି ଆସିଲେ and their presence was lucky. ତାପରେ ଇମିଡ଼ିଏଟଲି ଆମର ପ୍ରଡ଼କ୍ଟ ସେଲ୍ ହେବା ଆରମ୍ଭ ହେଲା and they were the first customers. ସେମାନେ କିଛି ଫଙ୍କସନ୍ସ ବି ଅର୍ଗାନାଇଜ୍ କରିଥିଲେ।
My family went to an orphanage and we spent time with the children. And then I felt like what social servicing actually is. I came to know about Inara through my best friend Neha.
ତ ଇଏ ହେଉଛି ମୋର ଭାଇ, ଯାହା ଥ୍ରୁରୁ ମୁଁ ଇନାରା କୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ଆଣ୍ଡ ଆମେ ଜାଣିଥିଲୁ କି they are encouraging small businesses. କାଫି ସାରା ଇଭେଣ୍ଟ ସେମାନେ ଅର୍ଗାନାଇଜ୍ କରିଥିଲେ ଆଣ୍ଡ ସେଠି ବସିକି ବହୁତ ହି ଏନ୍ଜୟ କଲୁ ଆଣ୍ଡ ଆମର ବହୁତ ସାରା ପ୍ରଡ଼କ୍ଟସ୍ ବି ସେଲ୍ ହେଇଗଲା। ଏଇ ଇଭେଣ୍ଟ ଥ୍ରୁରୁ ଆମକୁ ବହୁତ ଏନକରେଜମେଣ୍ଟ ମିଳିଲା ଆଣ୍ଡ ଆମେ ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ବି ହେଲା ଆଉ ଆମକୁ ବହୁତ ସାରା ପ୍ୟାର ବି ମିଳିଲା ଆଉ ଲୋକମାନେ ଆମ ପ୍ରଡ଼କ୍ଟ ବହୁତ ହି ପସନ୍ଦ କରିଲେ। ଇଏ ଆମର କିଛିଟା କଷ୍ଟମର୍ସ।
ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତିରେ ଜଣେଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ମଧ୍ୟ କରିନେବେ। ମୋର ଏମିତି ବ୍ଲଗ୍ ଆଉ ବହୁତ ସାରା ଡାନ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆହୁରି ଏମିତି ଭିଡ଼ିଓ ଆଣୁଥିବି। ଆଜି ମୁଁ ଏଇଠି ରହିଲି, ପୁଣି ଦେଖା ହେବା। ବାଏ ବାଏ, ଟେକ୍ କେୟାର, ନମସ୍କାର।